ପୁରୀ ପୋଲିସକୁ ବଡ଼ ସଫଳତା। ପିପିଲି ଉତ୍ତରା ସିଫା ନିକଟରେ ଗତ 1 ତାରିଖରେ ଅଞ୍ଜଳି କିନ୍ନରର ମୁଖ୍ୟ ମର୍ଡର ଆସାମୀକୁ ପିପିଲି ପୋଲିସର ଏନକାଉଣ୍ଟର। ଗତକାଲି ରାତିରେ ମୁଖ୍ୟ ଅଭିଯୁକ୍ତ କୋଣାର୍କ ଗଡ଼ରୂପାସ ଗ୍ରାମର କୃଷ୍ଣା କାଣ୍ଡିକୁ ହୋଇଛି ଏନକାଉଣ୍ଟର। ଏନକାଉଣ୍ଟରରେ ଅଭିଯୁକ୍ତ କୃଷ୍ଣା କାଣ୍ଡିର ବାମ ଗୋଡ଼ରେ ଗୁଳି ବାଜିବାରୁ ସେ ଏସ୍ସିବିରେ ଚିକିତ୍ସିତ ହେଉଛି। ଗତକାଲି ରାତିରେ ପିପିଲି ଓଭରବ୍ରିଜ୍ ନାୟରା ପେଟ୍ରୋଲ ପମ୍ପ ନିକଟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପିପିଲି ପୋଲିସ ଅଭିଯୁକ୍ତକୁ କାବୁ କରିବାକୁ ଯିବା ସମୟରେ ସେ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ପିପିଲି ପୋଲିସ ପାଲଟା ଗୁଳିଚାଳନା କରି କୃଷ୍ଣା କାଣ୍ଡିକୁ ଧରିବାରେ ସଫଳ ହୋଇଥିଲା। ତେବେ ଏନକାଉଣ୍ଟର ହୋଇଥିବା ଜାଗାରୁ ପୋଲିସ ଅଭିଯୁକ୍ତର ଗୋଟିଏ ବନ୍ଧୁକ ଓ ଅଫୁଟା ଗୁଳିକୁ ଜବତ କରିଛି।
ପିପିଲି ଆଇଆଇସିକୁ ଖବର ଆସିଲା କି ସେ ପୁଣି ତାରାକାଜୁ ପାଖରେ ସନ୍ଦିଗ୍ଧ ଅବସ୍ଥାରେ ଦେଖାଯାଇଛି ଆଉ ସେଇ ଜାଗାରେ, ନିଛାଟିଆ ଜାଗାରେ ସେ ବୁଲାବୁଲି କରୁଛି। ଇମିଡ଼ିଏଟଲି ପିପିଲି ପୋଲିସ ଆଉ ତାଙ୍କର ଟିମ୍ ଆଇଆଇସି ସ୍ପଟକୁ ଯେତେବେଳେ ପହଞ୍ଚିକି ତା ପାଖକୁ ଆପ୍ରୋଚ୍ କରିଛନ୍ତି, ସିଏ ସେଠୁ ଫରାର ହେବାକୁ ଚେଷ୍ଟା କରିଥିଲା। ଆଉ ତାକୁ ଯେତେବେଳେ ସେମାନେ ଅଟକାଇକି ତାକୁ ତାର ପରିଚୟ ଦେଇ, ପୋଲିସ ପରିଚୟ ଦେଇକି ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ସେ ଅତର୍କିତ ଭାବରେ ପୋଲିସ ପାର୍ଟି ଉପରେ ତା ପାଖରେ ଥିବା ଗୋଟେ ବନ୍ଧୁକରୁ ଫାୟାରିଂ କରିଛି। ଆଉ ପୋଲିସ ତରଫରୁ ମଧ୍ୟ ସେଲ୍ଫ ଡିଫେନ୍ସରେ ଆମେ ଆମର ଟିମ୍ ଯାହା ଅଛି, ଆଇଆଇସି ତାଙ୍କର ସର୍ଭିସ ପିଷ୍ଟଲରୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି, ଯେଉଁଟାକି ତାଙ୍କର ଗୋଡ଼ରେ ବାଜିଛି। ଆଉ ଇମିଡ଼ିଏଟଲି ତାକୁ ସେଠୁ ରେସ୍କ୍ୟୁ କରିକି ପିପିଲି ମେଡ଼ିକାଲକୁ ଆଗେ ଫାର୍ଷ୍ଟ ଏଡ଼୍ କରାଇକି ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ସେଠି ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି।
ସେପଟେ ଅଞ୍ଜଳି କିନ୍ନର ହତ୍ୟାକାଣ୍ଡର ଖିଅ ପୋଲିସ ଖୋଜୁଥିବା ବେଳେ ମର୍ଡର ପଛରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତ ରହିଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଏହି ହତ୍ୟାକାଣ୍ଡ ଘଟଣାରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଥିଲା ବୋଲି ପୁରୀ ଏସ୍ପି କହିଛନ୍ତି। ଅଭିଯୁକ୍ତ କୃଷ୍ଣା କାଣ୍ଡି ଜଣେ ଅଭ୍ୟାସଗତ ଅପରାଧୀ ଓ ପୂର୍ବରୁ ତା ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା କହିଛନ୍ତି ଏସ୍ପି। ଗତ ଜାନୁଆରୀ 1 ତାରିଖ 8ଟା ସମୟରେ ସିଫା ନିକଟରେ କିନ୍ନର ଅଞ୍ଜଳିକୁ ଅମାନୁଷିକ ଭାବେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ହତ୍ୟାର 2 ଦିନ ପରେ 5 କିମି ଦୂର ଜାତୀୟ ରାଜପଥ ପାର୍ଶ୍ୱରୁ ମୃତ କିନ୍ନର ଅଞ୍ଜଳିଙ୍କ ରକ୍ତ ଭିଜା ବ୍ୟାଗ୍ ଜବତ କରିଥିଲା ପିପିଲି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।